ରାତି ଅଧରେ ଶିବ ମନ୍ଦିରରେ ପଶି ତାଲା ଭାଙ୍ଗି ନାଗ ସାପକୁ ଚୋରି କରିନେଲେ ଚୋର। ସେ ପୁଣି ଯାଇତାଇ ନାଗସାପ ନୁହେଁ, ବରଂ ଦେବଦେବ ମହାଦେବ ଶିବ ଶମ୍ଭୁଙ୍କର ବାହନ ନାଗ ସାପକୁ ଚୋରି କରିନେଇଛନ୍ତି ଚୋର। ଖାଲି ସେତିକି ନୁହେଁ, ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଶିବ ମନ୍ଦିରରେ ଥିବା ଠାକୁର ଆସବାବପତ୍ର ସମେତ ଦାନ ହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଗପୁଞ୍ଜି ଗ୍ରାମରେ ଥିବା ଶିବ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ରାତି ପାହିବା ପରେ ମନ୍ଦିରର ପୂଜକକୁ ଏନେଇ ପ୍ରଥମେ ଖବର ଆସିଥିଲା। ଖବର ପାଇ ପୂଜକ ମନ୍ଦିରକୁ ଆସି ଦେଖିଲା ବେଳକୁ ତାଲା ଭାଙ୍ଗି ତଳେ ପଡ଼ିଥିବା ବେଳେ ମନ୍ଦିରରେ କଳା କନା ବୁଲାଇ ସବୁ କିଛି ନେଇଯାଇଛନ୍ତି ଚୋର। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମନ୍ଦିରରୁ ଠାକୁରଙ୍କର ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର, 20 କେଜିର ନାଗସାପ, ଡାକବାଜି ଯନ୍ତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ଆନୁମାନିକ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରି ହୋଇଥିବା ପୂଜକ କହିଛନ୍ତି। ତେବେ ଗତ ମାସ 13 ଜାନୁଆରୀରେ ମଧ୍ୟ କର୍ମଦା ଥାନା କାନପୁର ତାରିଣୀ ମନ୍ଦିରରୁ ସମାନ ଢଙ୍ଗରେ ଲୁଟ୍ ହୋଇଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।